ଛତ୍ରପୁର ଲୋକକଳା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା, ଦର୍ଶକଙ୍କୁ ଝୁମାଇଲେ ରାହୁଲ ଜୈନ। ଜିଲ୍ଲାସ୍ତରୀୟ ଦ୍ୱିତୀୟ ଲୋକକଳା ମହୋତ୍ସବର ଗୁରୁବାର ଥିଲା ଦ୍ୱିତୀୟ ସନ୍ଧ୍ୟା। ଆକର୍ଷଣ ସାଜିଥିଲେ ବଲିଉଡର କଣ୍ଠଶିଳ୍ପୀ ରାହୁଲ ଜୈନ। ଲୋକପ୍ରିୟ ଚଳଚ୍ଚିତ୍ର ସୋଲେର "ୟେ ଦୋସ୍ତି ହମ୍ ନହିଁ ତୋଡ଼େଙ୍ଗେ", "ଦୋ ଦିଲ ମିଲ୍ ରହେ ହେ" ଭଳି ଜବରଦସ୍ତ ଗୀତ ଗାଇ ଶୀତୁଆ ସନ୍ଧ୍ୟାରେ ଦର୍ଶକମାନଙ୍କୁ ଝୁମାଇଥିଲେ ଏହି ପ୍ରସିଦ୍ଧ କଣ୍ଠଶିଳ୍ପୀ। ଏହାଛଡ଼ା ଛତ୍ରପୁର କିଲର ବିଟ୍ସ ପକ୍ଷରୁ ମିଶ୍ରିତ ନୃତ୍ୟ, ବ୍ରହ୍ମପୁର ଲିଜମ ନୃତ୍ୟ ଏକାଡେମୀ ପକ୍ଷରୁ ଆଧୁନିକ ନୃତ୍ୟ ସହିତ ଅନ୍ୟାନ୍ୟ ନୃତ୍ୟ କଳା ଅନୁଷ୍ଠାନ ପକ୍ଷରୁ ସୁନ୍ଦର ସୁନ୍ଦର ନୃତ୍ୟ ଦର୍ଶକଙ୍କୁ କିଛି ସମୟ ପାଇଁ ବାନ୍ଧି ରଖିଥିଲା।
तेरी यारी को मैंने तो खुदा।
कैसा है रिश्ता तेरा मेरा, ये चेहरा फिर भी।
ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତ ଟି ଆପାଙ୍ଗ ରାଓ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଇଞ୍ଜିନିୟର ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ବ୍ରହ୍ମପୁର ମହାନଗର ନିଗମର କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର, ବ୍ରହ୍ମପୁର ଉପଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ।
ଆମର ଛତ୍ରପୁର ଲୋକକଳା, ଆମ ଲୋକକଳା ମହୋତ୍ସବ ଏଥର ତାମ୍ପରା ମହୋତ୍ସବର ପ୍ରଥମ ଅଧ୍ୟାୟ ବି ଆ ସହିତ ଯୋଡ଼ି ହେଇଛି ଓ ପଲ୍ଲୀଶ୍ରୀ ମେଳା ବହୁତ ସୁନ୍ଦର ଭାବରେ ହେଇଛି। ତ ସରକାରର ବିଭିନ୍ନ ବିଭାଗ ମିଳିତ ଭାବରେ ପ୍ରୟାସ କରିଛନ୍ତି। ଆଶା କରୁଛୁ ଏଇଟା ଆଗାମୀ ଦିନରେ ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯେହେତୁ ହେଉଛି, ଆହୁରି ଉନ୍ନତ, ମାନେ ଉନ୍ନତ ଭାବରେ ହେବ, ଲୋକକଳାକୁ ଆହୁରି ପ୍ରୋତ୍ସାହନ ମିଳିବ ଲୋକ।
ଗଞ୍ଜାମ ଛତ୍ରପୁରରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।